Okay, let's move to next question. ମୋ ଜିଏଫ୍ ମୋ ସହିତ କଥା ହେଉନି, ଏମିତି ମୋତେ ଦେଖିକି ଅଚିହ୍ନା ପରି ବିହେଭ୍ କରୁଛି। ଭେରି ବ୍ୟାଡ୍। କାହିଁକି ନା ଏ ବର୍ଷ ଷ୍ଟଡି ପ୍ରେସର ତାକୁ ବର୍ଥଡେ ୱିଶ୍ କରିବାକୁ ଭୁଲି ଯାଉଛି। ତା ବିନା ମୋତେ କିଛି ବି ଭଲ ଲାଗୁନି, ଠିକ୍ ସେ ପଢ଼ିପାରୁନି। ମୁଁ କ'ଣ କରିବି ଏବେ କୁହନ୍ତୁ, କିଛି ସଜେସନ୍ ଦିଅନ୍ତୁ ପ୍ଲିଜ୍। ଏଇଟା ତ ବହୁତ ଭଲ ମୌକା ମିଳିଛି, because ଆଜି ଭ୍ୟାଲେଣ୍ଟାଇନ୍ସ ଡେ। ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ବର୍ଥଡେ ପାର୍ଟି ଆରେଞ୍ଜ କର। ଆଣ୍ଡ ସେମିତି ବି ଝିଅମାନଙ୍କୁ ଲଭ୍ ଲେଟର୍ସ ବହୁତ ଭଲ ଲାଗେ, so write a love letter for her. And ରାଗ ରୁଷା ତ ଲଭ୍ରେ ସବୁବେଳେ ଚାଲିଥାଏ, ତ write a love letter to her. Otherwise ଗୋଟେ ସରପ୍ରାଇଜ୍ ବର୍ଥଡେ ପାର୍ଟି ତାଙ୍କ ପାଇଁ ବି ଆରେଞ୍ଜ କର, ନିଶ୍ଚିତ ଦେଖିବ ସେ ମାନିଯିବେ। ଆଣ୍ଡ ସେକେଣ୍ଡ କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ପାଠ ପଢ଼ୁଥାଅ ଆଣ୍ଡ ସବୁ ଟାଇମ୍ ଲଭ୍ରେ ଦିଅନି, because career is more important than love. So career ବନାଅ। ଆଣ୍ଡ ହଁ, ଆପଣଙ୍କ ଜିଏଫ୍ ଯିଏ ବି ରାଗିଛନ୍ତି, ତାଙ୍କୁ ଗୋଟେ ଲଭ୍ ଲେଟର୍ କି ସରପ୍ରାଇଜ୍ ବର୍ଥଡେ ପାର୍ଟି ଦେଇଦେଲେ I think ସେ ମାନିଯିବେ।